ଗାଡ଼ି 80,000 ଟଙ୍କାରେ, ଲକ୍ଷେ ଟଙ୍କାରେ ଏସି ପାଇବେ, ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ, ତା ସହିତ ଆପଣମାନେ ଫୁଲି କମ୍ଫର୍ଟେବଲରେ ଜର୍ଣ୍ଣି କରିପାରିବେ। ଆପଣ ଭଲସେ ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, 5ରୁ 7 କିଲୋମିଟର ଭଲସେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ିର ନମ୍ବର ନେଇକି ଚେକ୍ ଆଉଟ୍ କରନ୍ତୁ, ଗାଡ଼ି ଆକ୍ସିଡେଣ୍ଟ ହେଇଛି ନ ହେଇଛି। ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ପରେ ଆପଣମାନେ ଗାଡ଼ିକି କିଣନ୍ତୁ। 7 ଡେଜ୍ ଆମକୁ ଟାଇମ୍ ଦିଅନ୍ତୁ, ଆମେ 7 ଡେଜ୍ ପରେ 100% ଆମେ ଆପଣଙ୍କୁ ଗାଡ଼ି କରେଇଦେବୁ।
ଯଦି ଆପଣ ଆପଣଙ୍କର ମନପସନ୍ଦର ଗୋଟେ ଗାଡ଼ି କିଣିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ କିଣିପାରୁନାହାନ୍ତି, କାହିଁକିନା ସେଇଟା ଆପଣଙ୍କ ବଜେଟ୍ ବାହାରେ ହେଇଯାଉଛି, ତେବେ ବାବା କାର୍ସ ଆପଣଙ୍କ ପାଇଁ ନେଇ ଆସିଛି ଆପଣଙ୍କ ମନପସନ୍ଦର ଗାଡ଼ି, ତା ବି ପୁଣି ଆପଣଙ୍କ ବଜେଟ୍ରେ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ସବୁ ସେଗମେଣ୍ଟର, କେଉଁ କେଉଁ ବ୍ରାଣ୍ଡର ବାବା କାର୍ସ ପ୍ରି ଓନ୍ଡ ଗାଡ଼ି ରଖିଛି, ତାର କଣ୍ଡିସନ୍ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସରେ ଜାଣିବା। ବର୍ତ୍ତମାନ ଆମ ସହିତ ବାବା କାର୍ସର ରାଜେଶ ସାର୍ ଅଛନ୍ତି, ତାଙ୍କ ସହିତ ଡିଟେଲ୍ସରେ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନିଶ୍ଚିନ୍ତ, ଫାଷ୍ଟ କରି ଓଡ଼ିଶା ଭାସ୍କରର ଯେଉଁ ଭାଇମାନଙ୍କୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଆଉ ଯାହା ହଉ, ବିଗତ ଦିନରେ ବି ଆମେ ମଧ୍ୟ ଏଇ ଭାସ୍କର ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଆମର ଭାଇରାଲ୍ ହେଇଥିଲା। ଆମର ଏଇ ସୋରୁମ୍ଟା ବହୁତ କଷ୍ଟମର ବି ଆମକୁ ବହୁତ ବଢ଼ିଆ ରିଭ୍ୟୁ ଯାଇଥିଲା, ତା ସହିତ ବି ଭଲ ଗାଡ଼ି ମଧ୍ୟ ଆମର ସେଲ୍ ହେଇଥିଲା। ଯାହା ହଉ, ପୁଣି ଥରେ ଆପଣମାନେ ଆସିଛନ୍ତି ଆମ ସୋରୁମ୍କୁ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you sir. Sir, ଆମେ ଯେମିତି ଜାଣିବା, ବହୁତ ସାରା ପ୍ରି ଓନ୍ଡ ଗାଡ଼ିର ସୋରୁମ୍ ଏବେ ମାର୍କେଟକୁ ଆସିଗଲାଣି, ତ ବାବା କାର୍ସ ଲୋକମାନେ କାହିଁକି ପ୍ରିଫର କରିବେ ଆସିବା?
ହଁ, ନିଶ୍ଚିନ୍ତ। ବାବା କାର୍ ଏକ ସୋରୁମ୍ ନୁହେଁ, ଏକ ଭରସାଯୋଗ୍ୟ ସୋରୁମ୍ ମୁଁ ନିଶ୍ଚିନ୍ତ ଭାବେ କହିବି। ଆମେ ଏ ଜାଗାରେ ଆଜିକି ପାଖାପାଖି 10 ବର୍ଷ ହେଲା ରହିଲୁଣୁ। କୌଣସି ଲୋକର କେବେ RC problem ନାହିଁ, ଗୋଟେ ନାଁ ଟ୍ରାନ୍ସଫର୍ ହେବାର ପ୍ରୋବ୍ଲେମ୍ ନାହିଁ କି ଗୋଟେ ଲୋକ ନେଇକି କେବେ କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ କରିନାହିଁ ଯେ ଆମେ ନେଇଛୁ ଏଠୁ ଗାଡ଼ି, ପ୍ରୋବ୍ଲେମ୍ ହେଇଛି, ଆମେ ଫସିଯାଇଛୁ, ସେମିତି କିଛି ନାହିଁ। ତାପରେ ଯେତେବେଳେ ଗାଡ଼ି କଷ୍ଟମର ନିଅନ୍ତି, ସବୁବେଳେ କଷ୍ଟମରଙ୍କ ଡିମାଣ୍ଡକୁ ରଖିକିରି ଆମେ ତାଙ୍କର ଯେଉଁଟା ଚାହୁଁଛନ୍ତି, ଏ ଗାଡ଼ି ଉପରେ ଏ କାମଟା କରେଇ ଦିଅନ୍ତୁ, ଆମେ ନିଶ୍ଚିନ୍ତ ସେଇଟାକୁ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରି ଚାଲିଛୁ। ଆମର ପେପର ୱାର୍କ ଯେଉଁଟାକୁ ଆମେ ପୁରା ଫୁଲି ଫୁଲି ମେଣ୍ଟେନ୍ କରି ଚାଲିଛୁ, ଯାହାଫଳରେ କି ସେଥିପାଇଁ କହୁଛି, ବାବା କାର୍ ଉପରେ ସେତିକି ଭରସା ରଖନ୍ତୁ। ଆଉ ସବୁ ପ୍ରକାର ଗାଡ଼ି ଆମ ପାଖରେ ମିଳିଯାଉଛି। ଗୋଟେ ସୋରୁମ୍ ଓଡ଼ିଶା ମାର୍କେଟରେ ବାବା କାର୍। ଯେହେତୁ ଆମର ଦୁଇ ଦୁଇଟା ବ୍ରାଞ୍ଚ ରହୁଛି, ଆମ ପାଖରେ ଆପଣମାନେ 80,000 ଟଙ୍କାରେ ଗାଡ଼ି ପାଇବେ, ତା ସହିତ 10 ଲକ୍ଷରେ ଗାଡ଼ି ପାଇବେ, ଆଉ 5 ଲକ୍ଷରେ ମଧ୍ୟ ଗାଡ଼ି ମିଳିପାରିବ।
ସାର୍, କେଉଁ କେଉଁ ବ୍ରାଣ୍ଡର ଗାଡ଼ି ଆଭେଲେବଲ୍ ଅଛି ବାବା କାର୍ସ?
ସବୁ ପ୍ରକାର ବ୍ରାଣ୍ଡ ଅଛି, ହୋଣ୍ଡା, ହୁଣ୍ଡାଇ, ମାରୁତି, ତା ସହିତ ଟାଟା, ତା ସହିତ କିଆ, ସବୁ ପ୍ରକାର ଗାଡ଼ି ଆମ ପାଖରେ ଅଛି। ମୁଁ ସେଥିପାଇଁ ଆମର ଏ ଓଡ଼ିଶା ଭାସ୍କର ଚ୍ୟାନେଲ୍ ମାଧ୍ୟମରେ କଷ୍ଟମରମାନଙ୍କୁ ନିବେଦନ କରିବି, ଆପଣମାନେ ଯେଉଁଠୁ ଗାଡ଼ି କିଣନ୍ତୁ ନା କାହିଁକି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଥରୁଟେ ଆସନ୍ତୁ, ଆମ ସୋରୁମ୍କୁ ଭିଜିଟ୍ କରନ୍ତୁ। ଆଉ ଆମ ସୋରୁମ୍ ଯାହା ବି କିଛି ପ୍ରାଇସ୍ ରହିବ, ନିଶ୍ଚିନ୍ତ ଆପଣଙ୍କୁ ଓଡ଼ିଶା ମାର୍କେଟରେ ଯେତେ ସାରା ଗାଡ଼ି ଅଛି, ଆମେ ବହୁତ ଭଲ ପ୍ରାଇସ୍ରେ ଆମେ ଆପଣଙ୍କୁ ଗାଡ଼ିଟି ଦେଇପାରିବୁ।
ବର୍ତ୍ତମାନ ସମୟରେ ଲୋକମାନେ ପ୍ରି ଓନ୍ଡ ଗାଡ଼ି କିଣିବାକୁ ବେଶୀ ପ୍ରିଫର କରୁଛନ୍ତି, ତ ପ୍ରି ଓନ୍ଡ ଗାଡ଼ି କିଣିଲେ ତାର ବେନିଫିଟ୍ କ'ଣ ରହୁଛି ସାର୍?
ନିଶ୍ଚୟ, ଗୋଟେ ଜିନିଷ ମୁଁ କହିବି ମ୍ୟାଡ଼ାମ୍, ଆଜିକାଲି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଯଦି ଗାଡ଼ି କିଣା ଆମେ ଚିନ୍ତା କରିବା, 10 ଲକ୍ଷ ଟଙ୍କା ତଳକୁ ଗୋଟେ ଭଲ ଗାଡ଼ି ମିଳୁନାହିଁ। କିନ୍ତୁ ଯଦି ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କଥା କହିବି, ଯେଉଁଟା ୟୁଜ୍ କାର୍ ବିଷୟରେ କହିବି, ଗୋଟେ କଷ୍ଟମର ଚାହିଁଲେ 70ରୁ 80 ହଜାର, ଲକ୍ଷେ ଦେଢ଼ ଲକ୍ଷ ଭିତରେ ଗାଡ଼ି ନେଇପାରିବ ସେ ଆରାମସେ। ଯଦି ଗୋଟେ ଚାରିଜଣ ଫ୍ୟାମିଲି ହେଉଛନ୍ତି, ନୂଆ ଗାଡ଼ି କିଣିବା ପାଇଁ ପ୍ରପୋଜାଲ୍ କଲେ 10 ଲକ୍ଷ ଟଙ୍କା ରହିଯାଉଛି। କିନ୍ତୁ ଆମ ପାଖରେ ଗାଡ଼ି 80,000 ଟଙ୍କାରେ, ଲକ୍ଷେ ଟଙ୍କାରେ ଏସି ପାଇବେ, ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ, ତା ସହିତ ଆପଣମାନେ ଫୁଲି କମ୍ଫର୍ଟେବଲରେ ଜର୍ଣ୍ଣି କରିପାରିବେ। ସେଥିପାଇଁ ମୁଁ ନିଶ୍ଚିନ୍ତ କହୁଛି, ଯେହେତୁ କଷ୍ଟମର ମାନେ ଆଜିକାଲି ଚାହୁଁନାହାନ୍ତି ଆଉ ଏତେ ଆମାଉଣ୍ଟ ଇନଭେଷ୍ଟ କରିବା ପାଇଁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ କଷ୍ଟମର ଇନଭେଷ୍ଟ କରିକି ଗୋଟେ ଭଲ ଗାଡ଼ି ଘରକୁ ନେଇପାରିବେ। ସେଥିପାଇଁ ଲୋକମାନଙ୍କର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପ୍ରତି ଟିକେ ଚାହିଦା ବଢ଼ୁଛି।
ସାର୍, ବାବା କାର୍ସ କ'ଣ ଫାଇନାନ୍ସିଆଲ ଫାସିଲିଟିଜ୍ ରଖିଛି କଷ୍ଟମରମାନଙ୍କ?
ଫାଇନାନ୍ସିଆଲ ଫାସିଲିଟି ଆମ ପାଖରେ ପାଖାପାଖି 20ରୁ 25ଟା ବ୍ୟାଙ୍କ ଟାଇଅପ୍ ରହୁଛନ୍ତି। ଆଉ ପାଖାପାଖି ଯଦି ଗୋଟେ କଷ୍ଟମର ନର୍ମାଲି ଗୋଟେ ଡ୍ରାଇଭିଂ କରୁଛନ୍ତି, ସେ ବି ଚାହିଁଲେ ଆରାମସେ ଗୋଟେ ଫାଇନାନ୍ସ କରିକି ଗାଡ଼ି ନେଇପାରିବେ। ଯଦି ଗୋଟେ ଫ୍ୟାମିଲି ଲୋକ ବି ଚାହୁଁଛନ୍ତି ହ୍ୟାଣ୍ଡସେଟ୍ କରିକି ଭଡ଼ା ପ୍ରପୋଜାଲ୍ ଗାଡ଼ି ପାଇଁକି, ସେ ବି ନେଇପାରିବେ। ଆମେ ଯେତେ ସାରା ଚେଷ୍ଟା କରିବୁ କେମିତି ଗୋଟେ କଷ୍ଟମର ଯେହେତୁ ଗାଡ଼ି ପସନ୍ଦ କରିଛୁ, ତାଙ୍କର ବ୍ୟାଙ୍କିଂ ସ୍ଲୋ ଥାଉ, ଯାହା ବି ଥାଉ, କିନ୍ତୁ ଆମେ 100% ଟ୍ରାଏ କରି ତାଙ୍କୁ ଆମେ ଗାଡ଼ି ଦେଉଛୁ।
ସାର୍, ଯେମିତିକି କିଛି ବି ଜିନିଷ କିଣିଲେ ଗୋଟେ ସର୍ଭିସକୁ ନେଇକି ସମସ୍ତଙ୍କ ପାଇଁ ବେଶୀ ଟେନସନ୍ ଥାଏ। ତ ଜଣେ ଗାଡ଼ି କିଣିବ ମାନେ ବହୁତ ଭାବି ଚିନ୍ତିକି କିଣିବ, ତ ସର୍ଭିସ କେମିତି ଦେଉଛି ବାବା କାର୍ସ?
ହଁ, ସବୁବେଳେ ମୁଁ ପୁଣି ଥରେ ଆପଣମାନଙ୍କୁ ଆମର ଏଇ ଭାସ୍କର ଚ୍ୟାନେଲ୍ ପୁଣି ଆଉ ଥରେ କହି ରଖୁଛି, ଯେତେବେଳେ ଆମର କଷ୍ଟମର ମାନେ ଯେଉଁଠି ବି ଓଡ଼ିଶାର କୋଣ ଅନୁକୋଣ ଗାଡ଼ି ଦେଖିବା ପାଇଁ ଆସୁଛନ୍ତି, ମୁଁ ଫାଷ୍ଟ କରି କହିବି, ସର୍ବପ୍ରଥମେ ଯେତେବେଳେ ଆସୁଛନ୍ତି ଆପଣ ଗାଡ଼ି କିଣିବା ପାଇଁ, ଆପଣମାନେ ସାଥିରେ ମେକାନିକ୍ ଆଣିକି ଆସନ୍ତୁ। ତା ସହିତ ଯାହାର ଗାଡ଼ି ଉପରେ ଟିକେ ଆଇଡ଼ିଆ ରହୁଛି, ଯେଉଁ ବଡ଼ ଭାଇମାନଙ୍କର, ତାଙ୍କୁ ବି ସାଥିରେ ଆଣିକି ଆସନ୍ତୁ। ଆପଣ ଭଲସେ ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, 5ରୁ 7 କିଲୋମିଟର ଭଲସେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ିର ନମ୍ବର ନେଇକି ଚେକ୍ ଆଉଟ୍ କରନ୍ତୁ, ଗାଡ଼ି ଆକ୍ସିଡେଣ୍ଟ ହେଇଛି ନ ହେଇଛି। ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ପରେ ଆପଣମାନେ ଗାଡ଼ିକି କିଣନ୍ତୁ। ଆମେ ତ ଯେହେତୁ ଏଇ ଗାଡ଼ି ବିକୁଛୁ, ନିହାତି ଆମେ ୟାକୁ ଭଲ ଗାଡ଼ି ବୋଲି କହିବୁ। କିନ୍ତୁ ଆପଣମାନଙ୍କୁ ତାହା ବି କନଫର୍ମ ହେବାର ଅଛି, କେତେ ଦୂର ଗାଡ଼ିଟା ଭଲ ଅଛି ନ ଅଛି, ସେଇଟା ବି ଆପଣମାନେ ରିଭ୍ୟୁ ନିଅନ୍ତୁ। ତାପରେ ଆଉ ଗୋଟେ କଥା, ଆମେ ବି ନର୍ମାଲ ଏମିତିରେ ଗାଡ଼ି ଆଣୁନୁ। ଆମର ଓନର୍ ଯିଏ ଯାଉଛନ୍ତି, ସେ ଗାଡ଼ିର ଷ୍ଟାଟସ୍ ଚେକ୍ କରୁଛନ୍ତି, ଗାଡ଼ିକି ଭଲସେ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି। ଫିର୍ ବି ଆମେ ତ ଇନଭେଷ୍ଟ କରୁଛୁ ନା ପଇସା, ଆମକୁ ସାଟିସ୍ଫାକ୍ସନ୍ ଲାଗିଲା ପରେ ଆମେ ନିଶ୍ଚିନ୍ତ ଗାଡ଼ିକି ଉଠାଉଛୁ। ସେଥିପାଇଁ କହୁଛି, ଭଲ ଗାଡ଼ି ହିଁ ବାବା କାରକୁ ଆସୁଛି। ଆପଣମାନେ କେବେ କମ୍ପ୍ଲେନ୍ କରିପାରିବେନି। ଆମକୁ ସାଟିସ୍ଫାକ୍ସନ୍ ଲାଗିଛି ମାନେ ନିଶ୍ଚିନ୍ତ ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିବେ। ଆଉ ଯେଉଁ ପ୍ରାଇସ୍ କଥା ଭାଇମାନେ କହନ୍ତି, କମେଣ୍ଟ ଦିଅନ୍ତି, ପ୍ରାଇସ୍ ଟିକେ ହାଇ ରହିଯାଉଛି, ହାଇ ରହିଯାଉଛି, ସେଇଟା କେମିତି ଟିକେ ଲୋ ହୋଇପାରିବ ନା, ଆପଣମାନେ ଆସିଲେ, ଗାଡ଼ି ଦେଖିଲେ, ଅଫିସରେ ବସିବା, ନିଶ୍ଚିନ୍ତ ବହୁତ ଭଲ ବେଷ୍ଟ ପ୍ରାଇସ୍ରେ ଆମେ ଆପଣଙ୍କୁ ଗାଡ଼ି ଦେବା ପାଇଁ ପ୍ରତିଶ୍ରୁତି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ କହି ରଖୁଛୁ।
ସାର୍, ଗାଡ଼ିର ଯେଉଁ ଓନରସିପ୍ ଚେଞ୍ଜଟା କେତେ ଟାଇମ୍ ଲାଗୁଛି?
ହଁ, ନିହାତି ବହୁତ ବଢ଼ିଆ କଥା ଗୋଟେ ହେଲା। ସେଇଟା ସବୁଠୁ ମୁଖ୍ୟ କଥା ହେଲା, ଖାଲି ତ ଗାଡ଼ି କିଣିଦେଲେ ହେବନି, ଆଗ ପେପର ୱାର୍କଟା ଆମକୁ ଦେଖିବାର ଅଛି। ନିଶ୍ଚିନ୍ତ ଆମେ କହି ରଖୁଛୁ, ଆମେ ଆପଣଙ୍କୁ ପାଖାପାଖି 7 ଡେଜ୍ ଆମକୁ ଟାଇମ୍ ଦିଅନ୍ତୁ। ଆମେ 7 ଡେଜ୍ ପରେ 100% ଆମେ ଆପଣଙ୍କୁ ଗାଡ଼ି କରେଇଦେବୁ। ମେନ୍ ଥିଙ୍ଗ ହେଲା କ'ଣ ନା, ଆପଣମାନେ ଦେଖୁଥିବେ ଯେତେ ସାରା ଗାଡ଼ି ଆମ ପାଖରେ ଆଜି ପାଖାପାଖି 80 ଖଣ୍ଡ ଗାଡ଼ି ଦେଖିବା, କୌଣସି ଗୋଟେ ଗାଡ଼ିର ଲୋନ୍ ନଥିବ। ପୁରା ଆମେ ଲୋନ୍ କ୍ଲୋଜ୍ କରି ଗାଡ଼ି ଆଣି ଆସୁଛୁ। ଦରକାର ପଡ଼ିଲେ ଆମେ 2 ଦିନ ଭିତରେ ନାଁ ଟ୍ରାନ୍ସଫର୍ କରେଇଦେବୁ। ଯଦି ଫାଇନାନ୍ସର ଯେଉଁ କଷ୍ଟମର ନେବେ, ପାଖାପାଖି ସେଇ ଭାଇମାନଙ୍କୁ ଟିକେ ଲେଟ୍ ଲାଗିବ, ଯେହେତୁ ସପ୍ତାହେ ଖଣ୍ଡେ ଟାଇମ୍ ଲାଗିଯିବ। କିନ୍ତୁ 100% ନାଁ ଟ୍ରାନ୍ସଫର୍, ତା ପାଇଁ କୌଣସି ଆଜି ପର୍ଯ୍ୟନ୍ତ ଆମର RC କେବେ ବି ଅଟକି ନାହିଁ।
ସାର୍, ବାବା କାର୍ସର ଏକ୍ଜାକ୍ଟ ଲୋକେସନ୍ ଟିକେ ଆମ ଦର୍ଶକମାନଙ୍କୁ।
ହଁ, ମୁଁ ପୁଣି ଥରେ କହି ରହୁଛି, ବାବା କାର୍ ସେଇ ସେମ୍ ଲୋକେସନ୍ ଆମର ଏଇଟା ହେଉଛି ପୁରା ହଂସପାଳ ଛକକୁ ଆପଣମାନେ ପଳେଇ ଆସିବେ, ଯେଉଁଟା ପୁରୀ କେନାଲ କୁହନ୍ତି। ସେଠି ଆଗ ସର୍ଚ୍ଚ କରିଦେବେ ନେକ୍ସା ସୋରୁମ୍ ପାତ୍ର ଇଲେକ୍ଟ୍ରୋନିକ୍। ସେ ନେକ୍ସା ସୋରୁମ୍ ପାତ୍ର ଇଲେକ୍ଟ୍ରୋନିକ୍ର ପଛପଟେ ବାବା କାର୍ସ। ଆପଣ ଯଦି ବି ନ ଜାଣିପାରୁଛନ୍ତି, ଆମ ନମ୍ବର ଦିଆହେଉଥିବ ସ୍କ୍ରିନ୍ରେ, ସେଇ ନମ୍ବରରେ କଲ୍ କଲେ ଆମେ ଆପଣଙ୍କୁ ଲୋକେସନ୍ ପଠାଇଦେବୁ। ନଚେତ୍ ଦରକାର ପଡ଼ିଲେ ଆମେ ଆପଣଙ୍କୁ ରିସିଭ୍ କରାଇଦେବୁ, ଆମ ସୋରୁମ୍ରେ ଆମେ ଆପଣଙ୍କୁ ଆଣି ପହଞ୍ଚେଇଦେବୁ।
ସାର୍, ଏ ଯେଉଁ କିଆ ଗାଡ଼ିଟି ରହିଛି, ଏହାର କଣ୍ଡିସନ୍ କ'ଣ ରହିଛି ଆଉ ଏ କେବେକାର ଗାଡ଼ି?
ହଁ, ଦେଖନ୍ତୁ, ଗୋଟେ ବଢ଼ିଆ କଥା, ଆପଣ ଏ ଯେଉଁ କିଆ କ୍ୟାରେନ୍ସ ଉପରେ କହିବା, 7 ସିଟର୍ ଗାଡ଼ି, ଆର ନୂଆ କଷ୍ଟ ମୁଁ କହି ରଖୁଛି, ପାଖାପାଖି ଆର 18 ଲକ୍ଷ, ପାଖାପାଖି 18 ଲକ୍ଷ ପ୍ଲସ୍ ଆସୁଥିଲା ଆର ନୂଆ ପ୍ରାଇସ୍ ଆସୁଥିଲା। 23 ଲାଷ୍ଟ ମାସର ଗାଡ଼ି ଅଛି। ଆମ ପାଖରେ ଆପଣମାନେ ପାଇବେ ମାତ୍ର 11,60,000 ଟଙ୍କା। ତା ସହିତ ଆପଣଙ୍କୁ ସୋରୁମ୍ର ଯେଉଁ ୱାରେଣ୍ଟି ଅଛି, ଆପଣ ତାହା ମଧ୍ୟ ପାଇବେ। ଗାଡ଼ି 50ରୁ 56 ହଜାର ରନିଂ ହେଇଛି, ପୁରା ଅରିଜିନାଲ୍ କଲର୍ ଅଛି, ଫାଷ୍ଟ ଓନର୍ ଗାଡ଼ି। ଚିନ୍ତା କରନ୍ତୁ, ଗୋଟେ ଲୋକ 19 ଲକ୍ଷ ଟଙ୍କା ଇନଭେଷ୍ଟ କାହିଁ କରିବା ପାଇଁ ଯିବ? ସେ କ'ଣ ପାଇଁ ମାତ୍ର ବର୍ଷକର ଗାଡ଼ି ସେ କାହିଁକି 11.5 ଲକ୍ଷ ଟଙ୍କାରେ ଆମଠୁ ନ ନେବେ? ତା ସହିତ ପୁଣି ଡିସକାଉଣ୍ଟ ଅଛି, ବହୁତ ବଢ଼ିଆ ଡିସକାଉଣ୍ଟ। ଆପଣ ଆସନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମୁଁ 100% କହୁଛି, 7 ସିଟର୍ ଗାଡ଼ି କିଆର କ୍ୟାରେନ୍ସ ଅଛି, ଯେଉଁଟାକି ଡିଜେଲ। ଡିଜେଲରେ ପୁଣି ଆପଣମାନେ 18 ପ୍ଲସ୍ ମାଇଲେଜ୍ ପାଇବେ। ଆପଣଙ୍କୁ କୌଣସିରେ ବାଧିବ ନାହିଁ। ଆଉ ଯାହା ବି ଯେଉଁ ଆସ୍କିଂ ପ୍ରାଇସ୍ ରହିଲା, ତାହା ବି ମଧ୍ୟ ଆପଣଙ୍କୁ ବହୁତ ଭଲ ନେଗୋସିଏବଲ୍ ମଧ୍ୟ ହେଇପାରିବ।
ସାର୍, ଏ ଯେଉଁ ଭର୍ନା ଗାଡ଼ି ରହିଛି, ଏହାର କଣ୍ଡିସନ୍ କ'ଣ ରହିଛି ଆଉ ଏ କେବେକାର ଗାଡ଼ି?
ଏଇଟା 19ର ଅଛି। କଷ୍ଟମରମାନଙ୍କର ଡିମାଣ୍ଡେବଲ୍ ହ୍ୱାଇଟ୍ କଲର୍ ୱିଥ୍ ସନରୁଫ୍। ଏଇଟା ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି, ଛଅଟା ଏୟାର ବ୍ୟାଗ୍ ରହିଯାଉଛି ଆପଣଙ୍କୁ। ଆଉ ଏଥିରେ ଆପଣଙ୍କୁ ଭେଣ୍ଟିଲେଟର ସିଟ୍ ବି ମିଳିଯିବ, ୱିଥ୍ ସନରୁଫ୍ ବି ମିଳିଯିବ। ଯଦି ଗୋଟେ କଷ୍ଟମର ରିଫାଇନାନ୍ସ କରିକି ନେବା ପାଇଁ ଚାହିଁବେ, ମାତ୍ର ଲକ୍ଷେ 20-30 ଡାଉନ୍ ପେମେଣ୍ଟ ଦେଲେ ଆପଣ ଇଜିଲି ରିଫାଇନାନ୍ସ କରି ନେଇକି ଯାଇପାରିବେ। ଏବେ ତ ନୂଆ 16 ଲକ୍ଷ ସମଥିଙ୍ଗ ଗାଡ଼ି ପଡ଼ୁଛି। ବହୁତ କମ୍ ପ୍ରାଇସ୍ ଅଛି, 8,40,000 ଆସ୍କିଂ ପ୍ରାଇସ୍ ଅଛି। 19ର ମଡ଼େଲ୍, ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି।
ଭାଇ, ଏ ଯେଉଁ ଅଲ୍ଟ୍ରୋସ୍ ଗାଡ଼ିଟି ରହିଛି, ଏହାର କଣ୍ଡିସନ୍ କ'ଣ ରହିଛି ଆଉ କେବେକାର ଗାଡ଼ି?
ଏଇଟା 2020ର ଗାଡ଼ି ରହିବ। ଓଭରାଲି କଣ୍ଡିସନ୍ ଭଲ ଅଛି। ଆପଣ ଭିଡ଼ିଓରେ ଯାହା ବି ଦେଖୁଛନ୍ତି, କଷ୍ଟମର ଆସିଲେ ବି ପାଖକୁ ସେୟା ହିଁ ଦେଖିବେ। ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି। 6,40,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ। 20 ଲାଷ୍ଟର ଗାଡ଼ି ଅଛି। ପୁରା ଡୁଆଲ୍ ଟୋନ୍ରେ ଆପଣଙ୍କୁ ମିଳିଯିବ। ଗାଡ଼ିର ଫିଚର୍ସ ଫୁଲି ଲୋଡ଼େଡ଼ ଅଛି। ଯଦି ଆପଣ ଏ ଗାଡ଼ିକି ନେବା ପାଇଁ ଚାହିଁବେ, ଯଦି ଗୋଟେ ମଧ୍ୟମ ଶ୍ରେଣୀର ଲୋକ ଚାହୁଁଛି 60-70 ହଜାର ଡାଉନ୍ ପେମେଣ୍ଟ ଦେଇକି ନେବା ପାଇଁ ଚାହିଁବେ, ଏ ଗାଡ଼ି ଉପରେ 60ରୁ 70 ହଜାର ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରି ନେଇକି ଯାଇପାରିବେ। ଏଇଟା ବି ଆଉ ଗୋଟେ ବହୁତ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ଇନୋଭା କ୍ରିଷ୍ଟା। ଗାଡ଼ି ତ ନୂଆ ବହୁତ କଷ୍ଟ ଆସୁଛି। 20 ଲାଷ୍ଟର ଗାଡ଼ି ରହିବ, 2.4 G model ଅଛି। ଆଉ ଗାଡ଼ିଟି 7 ସିଟରରେ ରହିଯାଉଛି। ଯଦି ଆପଣ ଗୋଟେ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଇନୋଭା କ୍ରିଷ୍ଟା ବହୁତ ବଢ଼ିଆ ଗାଡ଼ି। ଗାଡ଼ି ଫୁଲି ଲୋଡ଼େଡ଼ ଫିଚର୍ସ ଆଉ ଗାଡ଼ିର ପରଫର୍ମାନ୍ସ ଆପଣ ଜାଣିଥିବେ, ବହୁତ ଦମଦାର ଅଛି। ଆମେ ୟାକୁ ପ୍ରାଇସ୍ ରଖିଛୁ 15,80,000। 20 ଲାଷ୍ଟର ଗାଡ଼ି ଅଛି। ଯଦି ଆପଣ ରିଫାଇନାନ୍ସ କରିବେ, 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ଓଭରାଲି ବହୁତ ବଢ଼ିଆ ଅଛି।
ଭାଇ, ଏ ଯେଉଁ ଗାଡ଼ିଟି ରହିଛି, ଆ ବିଷୟରେ ଟିକେ ଡିଟେଲ୍ସ।
ଏଇଟା ମାରୁତି ଇକୋ ଅଛି, 5 ସିଟର, ଏସିରେ ମିଳିବ ଆପଣଙ୍କୁ। ଯଦି ଗୋଟେ କଷ୍ଟମର ଚାହୁଁଛି ଭଡ଼ା ପର୍ପଜ୍ ପାଇଁ ଖୋଜିବା ପାଇଁ, ଏ ଗାଡ଼ିଟି ବହୁତ ବଢ଼ିଆ ହେବ।
ଆଉ ମାତ୍ର 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। 4,70,000 ଆମେ ପ୍ରାଇସ୍ ରଖିଛୁ। 21ର ମଡ଼େଲ୍ ଅଛି, 5 ସିଟର AC। ଆଉ ଏ ଗାଡ଼ି ତ ବହୁତ ଡିମାଣ୍ଡେବଲ୍, କାରଣ ଲୋକ ଆକୁ ଡୁଆଲ୍ ପର୍ପଜ୍ରେ ୟୁଜ୍ କରନ୍ତି। ସ୍କୁଲ କଲେଜ ହେଉ କି କୌଣସି ଛୋଟ ମୋଟ ବିଜନେସ୍ରେ ବି ଗାଡ଼ି ବହୁତ ଡିମାଣ୍ଡେବଲ୍ ହୁଏ। ଯଦି ବି, କାରଣ ଭିଡ଼ିଓରେ ତ ସବୁ ଗାଡ଼ି ଦେଖେଇ ହେବନି, ବହୁତ ସାରା ଗାଡ଼ି ଅଛି ଆମ ପାଖରେ। ଆପଣ ପ୍ରଥମେ ବାବା କାର୍କୁ ଭିଜିଟ୍ କରନ୍ତୁ। ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ପ୍ରଥମେ ଭିଜିଟ୍ କରନ୍ତୁ, ପ୍ରାଇସ୍ ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ। ଆପଣ ଯାହା ବି ଆମେ ପ୍ରାଇସ୍ କହୁଛୁ ଭିଡ଼ିଓରେ, ଆପଣ ଆସିଲା ପରେ ଅନ୍ ଟେବୁଲ୍ ବସିଲେ ବହୁତ କିଛି ନେଗୋସିଏବଲ୍ ହେବ।
ଯେମିତିକି ଆମେ ଶୁଣୁଥିଲେ, ଯଦି ଆପଣ ବାବା କାର୍ସରୁ ପ୍ରି ଓନ୍ଡ ଗାଡ଼ି କିଣୁଛନ୍ତି, ତେବେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ରହିଛି। ଆପଣ ଟେଷ୍ଟ ଡ୍ରାଇଭ୍ କରିକି ମଧ୍ୟ ଗୋଟେ ପ୍ରି ଓନ୍ଡ ଗାଡ଼ି କିଣିପାରିବେ। ତା ସହିତ ଯଦି ଆପଣ ଫାଇନାନ୍ସରେ ରହୁଛନ୍ତି, ଫାଇନାନ୍ସରେ ମଧ୍ୟ ବିଭିନ୍ନ ପ୍ରକାରର ଫ୍ୟାସିଲିଟିଜ୍ ରହିଛି। ତାଙ୍କର ଗୋଟିଏ ମୋଟୋ ରହିଛି, ଖାଲି ଅଫର୍ ନୁହେଁ, ଯଦି ଆପଣ ଭଲ କଣ୍ଡିସନର ପ୍ରି ଓନ୍ଡ ଗାଡ଼ି ଚାହୁଁଛନ୍ତି, ତେବେ ବାବା କାର୍ସ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ।